Hello everyone, welcome to my channel Learn with Subhashree. ତ ଆଜି ଆମେ ତୁମ 8 କ୍ଲାସ୍ ସାମାଜିକ ବିଜ୍ଞାନ ଅଧ୍ୟୟନ ବୁକ୍ର ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ବିଷୟରେ ପଢ଼ିବା। ଦେଖ, ଆ ପୂର୍ବରୁ ଆହୁରି ଦୁଇଟା ଭିଡ଼ିଓ ଯାଇଛି। ତ ପାର୍ଟ 1 ଆଉ 2ରେ ଆମେ କ'ଣ ପଢ଼ିଥିଲେ ନା ଦିଲ୍ଲୀ ସୁଲତାନମାନଙ୍କ ବିଷୟରେ ପଢ଼ିଥିଲେ ଏବଂ ତା ବାଦେ ବିଜୟନଗର ସାମ୍ରାଜ୍ୟମାନଙ୍କ ବିଷୟରେ ବି ପଢ଼ିଥିଲେ ଏବଂ ମୋଗଲ ସାମ୍ରାଜ୍ୟର ପ୍ରଥମ ରାଜା ବାବର ଏବଂ ତା ବାଦ ହୁମାୟୁନ ଏବଂ ତା ବାଦ ଆକବରଙ୍କ ବିଷୟରେ ପଢ଼ିଥିଲେ, ଆକବରଙ୍କ ଯୁଦ୍ଧ ବିଷୟରେ ପଢ଼ିଥିଲେ। ପ୍ରଥମ ପାନିପତ, ଦ୍ୱିତୀୟ ପାନିପତ ପଢ଼ି ଦେଇଥିଲେ। ଆଜି ଆମେ ଆକବରଙ୍କ ବିଷୟରେ ଡିଟେଲ୍ସରେ ପଢ଼ିବା। ଦେଖ, ଆକବର ହେଉଛନ୍ତି କ'ଣ? ମୋଗଲ ସାମ୍ରାଜ୍ୟଙ୍କ ତୃତୀୟ ରାଜା। ହୁମାୟୁନଙ୍କ ଅକସ୍ମାତ ମୃତ୍ୟୁ ପରେ 13 ବର୍ଷ ବୟସରେ ଆକବରଙ୍କୁ ଦିଲ୍ଲୀ ସମ୍ରାଟ ଭାବେ ଘୋଷଣା କରାଗଲା। ତାହେଲେ ଆକବର କେବେ ରାଜଗାଦି ଯାଇଥିଲେ ନା 13 ବର୍ଷ ବୟସରୁ ଯାଇଥିଲେ, ଯେହେତୁ ତାଙ୍କ ବାପା ହୁମାୟୁନଙ୍କର ମୃତ୍ୟୁ ହେଇଯାଇଥିଲା। ଆକବର ଭାରତୀୟ ଉପମହାଦେଶକୁ ଏକ ମୋଗଲ ଶାସନାଧୀନ କରିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ସେ କ'ଣ କଲେ ନା ଭାରତୀୟ ଉପମହାଦେଶକୁ ଗୋଟେ ମୋଗଲ ଶାସନାଧୀନ, ଟୋଟାଲି ଭାରତଟାକୁ ନିଜ ଅଣ୍ଡରରେ ଆଣିବାକୁ ଚାହୁଁଥିଲେ। ତାଙ୍କ ଶାସନ କାଳ ଥିଲା ନିଷ୍ଠୁରତା, ସହନଶୀଳତାର ଏକ ସମ୍ମିଶ୍ରଣ ରୂପ। ପୁନଶ୍ଚ ଉଚ୍ଚାଭିଳାଷ ଏବଂ ରଣକୌଶଳରେ ତାଙ୍କ ସାମ୍ରାଜ୍ୟ ସଂଗଠିତ ହେଇଥିଲା। ବହୁତ ନିଷ୍ଠୁର ସିଏ ଥିଲେ। ପୂର୍ବ ବିଜୟଗୁଡ଼ିକରେ ତାଙ୍କର ପୂର୍ବପୁରୁଷଙ୍କୁ ଅନୁସରଣ କରି ସେ ନିର୍ଦ୍ଦୟ ହୋଇ ଚିତ୍ତୋର ଦୁର୍ଗ, ଯେଉଁଟାକି ଏବେ ରାଜସ୍ଥାନରେ ଅଛି, ଚିତ୍ତୋରଗଡ଼କୁ ରାଜପୁତ ସୈନ୍ୟମାନଙ୍କ ପ୍ରବଳ ପ୍ରତିରୋଧ ସତ୍ତ୍ୱେ 5 ମାସ ଧରି ଅବରୋଧ କରିକି ଥିଲେ। ବୁଝିପାରିଲ? ଏହି ସମୟରେ ରାଜପୁତ ସୈନ୍ୟମାନେ ମୋଗଲଙ୍କ ବହୁ କ୍ଷତି ଘଟାଇଲେ। ଶେଷରେ ଆକବର ଯୁଦ୍ଧର ନିୟମ ଭଙ୍ଗ କରିବାରୁ ବହୁ ସଂଖ୍ୟାରେ ରାଜପୁତ ସୈନିକ ମୃତ୍ୟୁବରଣ କଲେ। ସେତେବେଳେ ଯାହା ଯୁଦ୍ଧର ନିୟମ ଥିଲା, ସେଗୁଡ଼ାକୁ ସେ ମାନିଲେ ନାହିଁ। ଶତାଧିକ ରାଜପୁତ ରମଣୀ ଜହର ବ୍ରତ ପାଳନ କରିଥିଲେ। ଇମ୍ପୋର୍ଟାଣ୍ଟ ରହିବ ଏଇ କ୍ୱେଶ୍ଚିନ୍ଟା। ଜହର ବ୍ରତ କହିଲେ କ'ଣ, ଏଟାକୁ କହିବି। ଜହର ବ୍ରତ କ'ଣ ମନେ ରଖିଥାଅ। ତତ୍କ୍ଷଣାତ୍ ଆକବର ଗଣହତ୍ୟାର ଆଦେଶ ଦେଇଦେଲେ। ଠିକ୍ ଅଛି, ମାନେ ପଶିକି ଯାହାକୁ ବି ମାରିପାରିବ। ଫଳରେ 30,000 ସାଧାରଣ ନିରୀହ ଜନତା ମୃତ୍ୟୁବରଣ କଲେ। ଏହି ଆକ୍ରମଣରୁ ରକ୍ଷା ପାଇ ଯାଇଥିବା ନାରୀ ଆଉ ଶିଶୁଙ୍କୁ ସେ କ'ଣ କରି ରଖିଲେ? ନିଜ ପାଖରେ ଦାସ କରିକି ରଖିଲେ। ସେତେବେଳକୁ ଆକବରଙ୍କୁ କେତେ ବର୍ଷ ହେଇଥିଲା? ମାତ୍ର 25 ବର୍ଷ ହେଇଥିଲା। ସେ ଏକ ବିଜୟ ଉଲ୍ଲାସର ବାର୍ତ୍ତା ପଠାଇଥିଲେ, ଯେଉଁଠି ସେ ଲେଖିଥିଲେ କି ଆମେ ବିଧର୍ମୀମାନଙ୍କର ବହୁ ଦୁର୍ଗ ଆଉ ସହରକୁ ଅଧିକାର କରି ସେଠାରେ ଇସଲାମ ପ୍ରତିଷ୍ଠା କରିବାରେ ସଫଳ ହେଇଛୁ। ଆମ ତୃଷାତୁର ତରବାରୀ ସାହାଯ୍ୟରେ ନାସ୍ତିକତାର ଚିହ୍ନକୁ ସେମାନଙ୍କ ମସ୍ତିଷ୍କରୁ ଆମେ ଲିଭାଇ ଦେଉଛୁ। ସାରା ହିନ୍ଦୁସ୍ତାନରେ ଆମେ ବହୁ ମନ୍ଦିର ଧ୍ୱଂସ କରିଛୁ। ସେ ଭାବୁଥିଲେ ଏଇଟା କ'ଣ ବିଜୟ ଉଲ୍ଲାସରେ ଖୁସି ହେଇକି ସେ ଏଇ ବାର୍ତ୍ତାକୁ ପଠେଇଥିଲେ। ତାହେଲେ ଦେଖ, ଜହର ବ୍ରତଟା କ'ଣ ଥିଲା ନା ଯେତେବେଳେ ତୁର୍କୀ କିମ୍ବା ମୋଗଲ ସେନା କୌଣସି ରାଜ୍ୟ ଜୟ କରୁଥିଲେ, ଅନେକ ସମୟରେ ସେମାନେ ନାରୀମାନଙ୍କୁ ଦାସୀ କରିବା ଏବଂ ଦୁର୍ବ୍ୟବହାର କରୁଥିଲେ। ଅନେକ ଐତିହାସିକ ଦୃଷ୍ଟାନ୍ତ ଏ ଦିଗରେ ଅଛି। ବହୁ ରାଜପୁତ ରମଣୀ ସେମାନଙ୍କ ହାତରେ ଧରା ପଡ଼ିବା କିମ୍ବା ଦୁର୍ବ୍ୟବହାର ଶିକାର ହେବା ପୂର୍ବରୁ ନିଆଁକୁ ଡେଇକି କ'ଣ କରୁଥିଲେ? ଆତ୍ମହତ୍ୟା କରିଦେଉଥିଲେ। ତ ଜହରକୁ ଶେଷ ପ୍ରତିରୋଧ ଓ ଆତ୍ମସମ୍ମାନ ରକ୍ଷା କରିବାର ଏକ ବୀରତ୍ୱପୂର୍ଣ୍ଣ କର୍ମ ଭାବେ ସେତେବେଳେ ବିବେଚନା କରାଯାଉଥିଲା। ଏଣୁ ଆକବର ଶେଷରେ ଯେତେବେଳେ ଚିତ୍ତୋର ଦୁର୍ଗ ଭାଙ୍ଗି ଭିତରେ ପ୍ରବେଶ କଲେ, ଶତାଧିକ ରାଜରମଣୀ ସମ୍ଭ୍ରାନ୍ତ ମହିଳାମାନଙ୍କ ସହ ଅଗ୍ନିକୁ ଡେଇଁ ଆତ୍ମହତ୍ୟା କରିଥିଲେ। ତାହେଲେ ସେମାନଙ୍କୁ ନେଇ ଦାସ କରିକି ରଖିବା ପୂର୍ବରୁ ସେ କ'ଣ କରୁଥିଲେ? ନିଜର ଆତ୍ମସମ୍ମାନକୁ ଜଗି ତ ଆଉ ତ କିଛି କରିପାରିବେନି, ଲାଷ୍ଟକୁ ସେ କ'ଣ କରୁଥିଲେ? ନିଜେ ଆତ୍ମହୁତି ଦେଇ ଦେଉଥିଲେ, ନିଆଁକୁ ଡେଇଁ ପଡ଼ୁଥିଲେ। ଏହାକୁ କୁହାଯାଏ ଜହର ବ୍ରତ। ଠିକ୍ ଅଛି, ଯେଉଁଟାକି ଆକବରଙ୍କ ସମୟରେ ହେଇଥିଲା। ଆକବର ନିଜ ପୂର୍ବଜମାନଙ୍କୁ ଏହି ବଗିଚାରେ ଅନୁସରଣ କରିଥିଲେ, ଏହି ବିଚାରରେ ଅନୁସରଣ କରିଥିଲେ। ଜଣେ ମହାରାଜ ସର୍ବଦା ବିଜୟ ଅଭିଳାଷୀ ହେବା ଉଚିତ, ନଚେତ୍ ତାର ଶତ୍ରୁଗଣ ତା ବିରୋଧରେ ଅସ୍ତ୍ର ଉତ୍ତୋଳନ କରିବେ। ତ ଏଇ କଥାଟାକୁ ସେ ମୁଣ୍ଡରେ ରଖିଥିଲେ ଯେ ମହାରାଜ ହେବ, ସେ ସବୁବେଳେ ଚାହିଁବ ଯେ ମୁଁ ରାଜ୍ୟ ଜୟ କରିବି, ବିଜୟ ହେବି, ନହେଲେ ତା ଶତ୍ରୁଗଣ ତାକୁ କ'ଣ କରିଦେବେ? ମାରିଦେବେ। ତାଙ୍କ ସାମ୍ରାଜ୍ୟ ଯେତିକି ବଢ଼ି ଚାଲିଲା, ସେ ନିଜ ସାମ୍ରାଜ୍ୟର ସ୍ଥିରତା ପାଇଁ ଅଧିକରୁ ଅଧିକ ରାଜନୈତିକ ରଣକୌଶଳ ବ୍ୟବହାର କଲେ। ତ ଯେତେ ଏରିଆ ସିଏ ଜୟ କରି କରିକା ଯାଉଥିଲେ, ସେମିତି ରାଜନୈତିକ ରଣକୌଶଳକୁ ବି ଷ୍ଟ୍ରଙ୍ଗ କରି କରିକା ଯାଉଥିଲେ। ସେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ବୈବାହିକ ବନ୍ଧୁତା ସ୍ଥାପନ କରିବା ସହିତ ରାଜପୁତ ଓ ପ୍ରାଦେଶିକ ଶାସକମାନଙ୍କୁ ନିଜ ପ୍ରାସାଦରେ ସ୍ୱାଗତ କରିକି ରଖୁଥିଲେ। ଯିଏ ତାଙ୍କ ସପକ୍ଷରେ ରହିବାକୁ ଚାହୁଁଥିଲା, ତାକୁ ଆକ୍ସେପ୍ଟ ମଧ୍ୟ କରୁଥିଲେ। ସେ ଜିଜିଆ କର ଉଚ୍ଛେଦ କରିବା ସହ ସୁଲହ ଇ କୁଲ ମତବାଦ ପ୍ରଚଳନ କରିଥିଲେ, ଯାହାର ଆକ୍ଷରିକ ଅର୍ଥ ହେଲା ସମସ୍ତଙ୍କ ସହ ଶାନ୍ତି କିମ୍ବା ସବୁ ଧର୍ମ ବିଶ୍ୱାସ ପ୍ରତି ସହନଶୀଳତା। ପ୍ରଥମେ ତ ସିଏ ନିଜେ ନିଜ ଧର୍ମଟାକୁ ଚାରିଆଡ଼େ ପ୍ରଚାର କରିବାକୁ ଚାହୁଁଥିଲେ। ତା ବାଦ ସେ କ'ଣ କଲେ ନା ଜିଜିଆ କର ଉଠେଇଥିଲେ। ଏଇଟା ମନେ ରଖିଥିବ, ଜିଜିଆ କରକୁ କିଏ ଉଚ୍ଛେଦ କରିଥିଲେ ନା ଆକବର କରିଥିଲେ। ତା ବାଦ ସିଏ ସୁଲହ ଇକୁଲ ମତବାଦ ପ୍ରଚଳନ କରିଥିଲେ, ଯାହାର ମାନେ ଥିଲା ସମସ୍ତଙ୍କ ସହ ଶାନ୍ତିରେ ରହିବା ବା ସବୁ ଧର୍ମକୁ ସହନଶୀଳତା ଦେବା, ଯାହାକି ବିଭିନ୍ନ ଧର୍ମ ବିଶ୍ୱାସ ମଧ୍ୟରେ ବିଚାର ବିନିମୟ ଥିଲା। ଉଚ୍ଚ ରାଜ କାର୍ଯ୍ୟରେ ହିନ୍ଦୁମାନଙ୍କୁ ନିଯୁକ୍ତ ଦେଉଥିଲେ ଏବଂ ଅନ୍ୟାନ୍ୟ ସାହସିକ ସଂସ୍କାର ଦ୍ୱାରା ଆକବର ତାଙ୍କ ସାମ୍ରାଜ୍ୟ ସ୍ଥିରତା ଆଣିପାରିଥିଲେ। ପ୍ରଥମେ ତ ସେ ଆକ୍ସେପ୍ଟ କରୁନଥିଲେ ବିଧର୍ମୀମାନଙ୍କୁ, କିନ୍ତୁ ତା ବାଦେ ସେ ସୁଲହ ଇଲ୍ କୁଲକୁ ଆକ୍ସେପ୍ଟ କଲେ, ମାନେ ସମସ୍ତ ସବୁ ପ୍ରକାର ଧର୍ମକୁ ଆକ୍ସେପ୍ଟ କଲେ। ଏପରିକି ସେ ବହୁ ରାଜପୁତ ରାଜାମାନଙ୍କ ସମର୍ଥନ ବି ହାସଲ କରିଥିଲେ। ତାଙ୍କ ପାରିଷଦର ଐତିହାସିକ ଜୀବନ ଲେଖକ ଆବୁଲ ଫାଜଲ ଏ କଥାକୁ ଏମିତି ଲିପିବଦ୍ଧ କରିଛନ୍ତି। କେମିତି କହିଛନ୍ତି ନା, ପୂର୍ବେ ମୁଁ ଲୋକମାନଙ୍କୁ ଗତାନୁଗତିକ ନିୟମ ଅନୁସାରେ ଇସଲାମ ଧର୍ମର ଆଧାରରେ ନିର୍ଯାତନା ଦେଉଥିଲି। ଯେବେ ମୋର ଜ୍ଞାନ ବଢ଼ିଲା, ମାନେ ସେ ଯେତେବେଳେ ବଡ଼ ହେଲେ, ମୁଁ ଲଜ୍ଜାର ସମାହତ ହେଲି। ନିଜକୁ ମୁସଲମାନ ଭାବେ ନୁହେଁ ବରଂ ମଣିଷ ଭାବେ ଅନ୍ୟକୁ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରିବାକୁ ମୁଁ ଅନୁଚିତ ମଣିଲି। ବାଧ୍ୟବାଧକତାରେ ଧର୍ମାନ୍ତରିତ ବ୍ୟକ୍ତିମାନଙ୍କ ଠାରୁ କି ନିଷ୍ଠା ଆଶା କରାଯାଇପାରିବ? ଆକବରଙ୍କ ଏଇ ବିଷୟରେ ସେ କ'ଣ ହେଲା ଯେ ସେ ଲେଖିଛନ୍ତି ଆବୁଲ ଫାଜଲ, ଯିଏକି ଜୀବନୀ ଲେଖିଥିଲେ କାହାଙ୍କ ବିଷୟରେ? ଆକବରଙ୍କ ବିଷୟରେ। ସେ କହିଲେ କି ଯେ ସେ ଆକବର ଆଗରୁ ଜାଣିପାରୁନଥିଲେ, ତେଣୁକରି ସେ ଚାହୁଁଥିଲେ ସମସ୍ତେ ଇସଲାମ ଗ୍ରହଣ କରନ୍ତୁ। ତା ବାଦ ସେ ଜାଣିଲେ ଯେ ମୁଁ ଗୋଟେ ଇସଲାମ ଧର୍ମକୁ ଗ୍ରହଣ କରିବା ପୂର୍ବରୁ ମୁଁ ପ୍ରଥମେ ଜଣେ ମଣିଷ, ତେଣୁକରି ସମସ୍ତଙ୍କର ସମାନ ଅଧିକାର ଅଛି, ସେ ଯେକୌଣସି ଧର୍ମ ଗ୍ରହଣ କରିପାରିବେ। ଆକବରଙ୍କ ଶାସନ ପ୍ରାୟ 50 ବର୍ଷ ତିଷ୍ଠି ରହିଥିଲା, 1556ରୁ 1605 ପର୍ଯ୍ୟନ୍ତ। ତାଙ୍କ ମୃତ୍ୟୁ ହେଇଥିଲା 1605ରେ। ତାଙ୍କ ଶାସନର ମଧ୍ୟବର୍ତ୍ତୀ ସମୟ ଶାନ୍ତିପୂର୍ଣ୍ଣ ଥିଲା। ଶେଷ 15 ବର୍ଷ କାଶ୍ମୀର, ସିନ୍ଧୁ, ଦାକ୍ଷିଣାତ୍ୟ, ଆଫଗାନରେ ସାମରିକ ଶିବିର ଥିଲା ଅନ୍ୟତମ, ଯାହା ସେହି ଅଞ୍ଚଳ ଗୁଡ଼ିକରେ ଅଶାନ୍ତି ଆଉ ଅସନ୍ତୋଷର କାରଣ ଥିଲା, ଲାଷ୍ଟ 15 ବର୍ଷ ମରିବା ପୂର୍ବରୁ। ଠିକ୍ ଅଛି। ଆକବର ନିରକ୍ଷର ସତ୍ତ୍ୱେ ପାରସିକ ଓ ଭାରତୀୟ ଗ୍ରନ୍ଥଗୁଡ଼ିକୁ ଜାଣିବା ପାଇଁ ଅତ୍ୟନ୍ତ ଆଗ୍ରହ ପ୍ରକାଶ କରିଥିଲେ। ଅନେକ ସମୟରେ ତାଙ୍କ ଦରବାରକୁ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରୁଥିଲେ। ସେ ଫତେପୁର ସିକ୍ରିଠାରେ ଅନୁବାଦ ସଦନ ବା ହାଉସ୍ ଅଫ୍ ଟ୍ରାନ୍ସଲେସନ୍ ପ୍ରତିଷ୍ଠା କରିଥିଲେ, ଯେଉଁଠି ସେ ବହୁ ଗୁରୁତ୍ୱପୂର୍ଣ୍ଣ ସଂସ୍କୃତ ଗ୍ରନ୍ଥକୁ ଫାର୍ସୀ ଭାଷାରେ ଅନୁବାଦ କରିଥିଲେ। ତନ୍ମଧ୍ୟରୁ ହେଉଛି ପ୍ରଥମଟା କ'ଣ? ମହାଭାରତ, ଯେଉଁଟାକି ରାଜମନା ନାମା ପାର୍ସୀରେ ବା ଯୁଦ୍ଧର ପୁସ୍ତକ, ରାମାୟଣ, ଭଗବତ ଗୀତା ଏବଂ ପଞ୍ଚତନ୍ତ୍ର ଥିଲା ମୁଖ୍ୟ। ଏଇ ଭାଷା କ'ଣ କରୁଥିଲେ ନା ବିଭିନ୍ନ ସବୁ ପଣ୍ଡିତମାନଙ୍କୁ ନିଜ ରାଜଦରବାରକୁ ଡାକିକି ବିଭିନ୍ନ ପ୍ରକାର ବହି ଗୁଡ଼ିକୁ ସେ ଯେଉଁ ଭାଷା ବୁଝିପାରୁଥିଲେ ସେଥିରେ ଟ୍ରାନ୍ସଲେସନ୍ କରିକି ତାଙ୍କୁ କହୁଥିଲେ କହିବା ପାଇଁ। ଆକବରଙ୍କ ପୁତ୍ର ହେଲେ କିଏ? ଜାହାଙ୍ଗୀର। ତାଙ୍କ ବାପାଙ୍କର କଳା ଓ ସ୍ଥାପତ୍ୟ ପ୍ରତି ଥିବା ଶ୍ରଦ୍ଧାକୁ ପାଥେୟ କରି ଦାକ୍ଷିଣାତ୍ୟରେ ସାମ୍ରାଜ୍ୟ ବିସ୍ତାର କଲେ। ତାଙ୍କ ପୁତ୍ର ଶାହଜାହାନ ବହୁ ବିଦ୍ରୋହ ବିରୋଧୀ ଯୁଦ୍ଧ କରିଥିଲେ। ତାଜମହଲ ନିର୍ମାତା ଭାବେ ସେ ଅଧିକନ୍ତୁ ସ୍ମରଣୀୟ। ସେ ବହୁତ ପ୍ରକାର ଦୁର୍ଗ ନିର୍ମାଣ କରିଥିଲା ସହିତ ଲାଷ୍ଟକୁ କିନ୍ତୁ ଆମେ ଜାଣିଛୁ କ'ଣ, ଶାହଜାହାନ କ'ଣ କରିଥିଲେ? ତାଜମହଲ ନିର୍ମାଣ କରିଥିଲେ। ତାହେଲେ ଏଠି କ'ଣ ହେଇଥିଲା ନା ପ୍ରଥମେ ଆମର ବାବର ଥିଲେ। ବାବରଙ୍କ ପୁତ୍ର ହେଲେ ହୁମାୟୁନ। ହୁମାୟୁନଙ୍କ ପୁତ୍ର ହେଲେ ଆମର କିଏ? ଆକବର। ତାପରେ ଆକବରଙ୍କ ପୁତ୍ର ଆମର କିଏ ଆସିଲେ? ଜାହାଙ୍ଗୀର। ଜାହାଙ୍ଗୀରଙ୍କ ପୁତ୍ର ଆସିଗଲେ କିଏ? ଶାହଜାହାନ, ଯିଏକି କ'ଣ ପାଇଁ ଫେମସ୍ ଆମେ ଜାଣିଛୁ, ତାଜମହଲ କରିଥିଲେ। ସେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥିଲେ, କିନ୍ତୁ ତାଜମହଲ କରିଥିବାର ତାଙ୍କର ସ୍ମରଣୀୟ ଆମେ ଜାଣିଛୁ। ତ ଆଜି ବି ତାଜମହଲକୁ ସାରା ପୃଥିବୀରେ ମାର୍ବଲର ଏକ ମହାନ ସ୍ଥାପତ୍ୟ ଭାବରେ ଗଣାଯାଏ। ଏହି ସମୟରେ କଳା ସ୍ଥାପତ୍ୟର ସଫଳତା ଶୀର୍ଷକୁ ଛୁଇଁଥିଲା। ଏଥିମଧ୍ୟରେ ଦିଲ୍ଲୀର ହୁମାୟୁନଙ୍କ ସମାଧିସ୍ଥଳ, ଲାଲକିଲ୍ଲା ଏବଂ ଆଗ୍ରାର କିଲ୍ଲା ସମୂହ ଅନ୍ତର୍ଭୁକ୍ତ। ଭାରତର ଅନ୍ୟାନ୍ୟ ଶାସ୍ତ୍ରୀୟ କଳା ଓ ସଙ୍ଗୀତ ଏହି ସମୟରେ ସମୃଦ୍ଧ ହୋଇଥିଲା। ଏ ସମୟର ସୁନ୍ଦର ଲିପି ଓ କ୍ଷୁଦ୍ରାକୃତି ଚିତ୍ରକଳା ମଧ୍ୟରେ ଉଲ୍ଲେଖନୀୟ ହେଲା। ଏବେ ଆମେ ନେକ୍ସଟ ଭିଡ଼ିଓରେ ଆଉରଙ୍ଗଜେବଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି,